କୁହନ୍ତୁ, ଯାହା ବି କିଛି ପଚାରିବାର ଅଛି କୁହନ୍ତୁ।
ଆରେ, ଏମିତି କିଛି କଥା ନାହିଁ।
ମୁଁ ଜାଣିଛି ଆପଣ ବୋଧେ ଚାହୁଁଛନ୍ତି ମୁଁ ଏଠୁ ଶୀଘ୍ର ଚାଲିଯାଏ ବୋଲି। ଯଦି ଆପଣଙ୍କୁ କିଛି ଅସୁବିଧା ଫିଲ୍ ହେଉଛି, ତାହେଲେ କହିଦିଅନ୍ତୁ, ମୁଁ ଯାଇ ପଳେଇ ଆସିବି ପରେ।
ଆରେ ନାଇଁ ନାଇଁ, ମତେ କିଛି ପ୍ରୋବ୍ଲେମ ନାହିଁ। ଯେତେ ସମୟ ଚାହିଁବ ସେତେ ସମୟ ଏଠି ବସିପାରିବ। ମତେ କିଛି ପ୍ରୋବ୍ଲେମ ନାହିଁ।
ଠିକ୍ ଅଛି, thank you.
ହୁଁ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ହୁଁ, କୁହନ୍ତୁ ନା।
ଏବେ ଆପଣ ଭାଇଙ୍କର ବୟସ କେତେ?
ହଁ, 27।
ଓ, ଏମିତି ଯଦି ତାହେଲେ ତା ପାଇଁ ଝିଅ ଖୋଜୁଛନ୍ତି କି?
ହୁଁ, ଦେଖୁଛି ନା।
ସେସବୁ ଛାଡ଼ନ୍ତୁ। ଆଚ୍ଛା, ଆପଣଙ୍କ ବାହାଘର ହେଇଛି କି?
ହଁ, ହେଇଯାଇଛି।
ଓ, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ହୁଁ।
ଶାନ୍ତି ମ୍ୟାଡାମ, ମୁଁ ଆପଣଙ୍କୁ କିଛି ପଚାରୁଛି। ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ଜବ୍ କିମ୍ବା ବିଜନେସ୍?
ହଁ, ସେ ଆଉ ଏ ସଂସାରରେ ନାହାନ୍ତି।
ଓ, ମତେ କ୍ଷମା କରିବେ।
କିଛି କଥା ନାହିଁ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ହଁ, କୁହନ୍ତୁ।
ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁ କେତେ ବର୍ଷ ହେଇଗଲାଣି?
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି କି? ତାହେଲେ ଏପର୍ଯ୍ୟନ୍ତ ଆପଣ ଆଉଥରେ କାହିଁ ବାହା ହେଇନାହାନ୍ତି?
ବାହାଘର ପାଇଁ କି ମନ ନାହିଁ।
ଆପଣ କାହିଁକି ଏମିତି ସବୁ କଥା କହୁଛନ୍ତି? ଆପଣଙ୍କୁ ନିଶ୍ଚିନ୍ତ ବାହା ହେବା କଥା, ନହେଲେ ତ ଆପଣ ଭାଇର ବାହାଘର ହେଇପାରିବନି।
କାହିଁ ହବନି?
ଆପଣ କ'ଣ ଏମିତି ପଚାରୁଛନ୍ତି? ଯଦି ଆପଣଙ୍କ ଭାଇକୁ ଗୋଟେ ଭଲ ପ୍ରସ୍ତାବ ମିଳିଗଲା, ତାହେଲେ ଝିଅ ଘରବାଲା ପଚାରିବେ ନା, ପୁଅ କ'ଣ କରୁଛି, ତାର ଭାଇ ଭଉଣୀ କେତେ ଜଣ ଅଛନ୍ତି, ଏମିତି ଯଦି ସେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି, ତାଙ୍କର ବାହାଘର ହେଇଛି ନା ନାହିଁ, ଏସବୁ ସେମାନେ ପଚାରିବେ। ଆଉ ଯଦି ତାଙ୍କୁ ଜଣାଗଲା କି ଆପଣ ତାଙ୍କ ସାଙ୍ଗେ ରହୁଛନ୍ତି ବୋଲି, ତାହେଲେ ଝିଅ କେମିତି ରାଜି ହେବ ବାହା ହେବା ପାଇଁ?
ଓହୋ, ମୋ ଭାଇ କଣ ତମକୁ ଏମିତି ଟ୍ରେନିଂ ଦେବା ପାଇଁ କି ମତେ ପଠେଇଛି କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମୁଁ ବାସ୍ ନିଜେ ହିଁ ଆପଣଙ୍କୁ ପଚାରୁଛି। ଏଇ ବିଷୟରେ ଆମେ କେବେ ବି କଥା ହେଇନାହୁଁ।
ଠିକ ଅଛି, କିଛି ଆଉ କଥା କୁହ।
ମୋର ଗୋଟେ ସନ୍ଦେହ ଆସୁଛି।
ହୁଁ, କୁହନ୍ତୁ।
ଆପଣଙ୍କ ସ୍ୱାମୀଙ୍କର ଏଇ 2 ବର୍ଷ ହେଲା ମୃତ୍ୟୁ ହେଇଛି, ସେଇଦିନ ଠାରୁ ଆପଣ ଆପଣଙ୍କ ମା ବାପାଙ୍କ ସାଙ୍ଗେ ରହୁଛନ୍ତି?
ହଁ।
କାହିଁକି 2 ବର୍ଷ ହେଲାଣି ଆପଣ ଏମିତି ଏକେଲା ବଞ୍ଚୁଛନ୍ତି? ଆପଣଙ୍କର ଇଚ୍ଛା, ଆପଣଙ୍କ ଖୁସି, ଆପଣଙ୍କ ମନ ଭିତରେ ବହୁତ ସାରା ଇଚ୍ଛା ହିଁ ଆସୁଥିବ ନା? ଜାଣିଛନ୍ତି, ଏକା ରହିବା ବହୁତ କଷ୍ଟ। ଆପଣ ଜଲ୍ଦି ଟିକେ ବାହା ହେଇଯାଆନ୍ତୁ। ସେମିତିରେ ଆପଣଙ୍କ ବୟସ ବି ହେଇଯାଇନି। ଆପଣ ଏମିତି ଏକା ଏକା କାହିଁକି ବଞ୍ଚୁଛନ୍ତି? ଆପଣ ଯାହା ବି କରୁଛନ୍ତି ତାହା ଠିକ୍ ସମୟରେ ହିଁ କରିବା ଦରକାର। ବୟସ ଥିଲାବେଳେ ହିଁ ଆମେ ସବୁକିଛି ଏନ୍ଜୟ କରିବା ଦରକାର। ଆପଣ କାହାକୁ ବି ବାହା ହେଇକି ଖୁସିରେ ହିଁ ରହିପାରିବେ। ଆପଣଙ୍କୁ ଦେଖିକି ବହୁତ କଷ୍ଟ ଲାଗୁଛି ମତେ। ଜଣେ ଭଲ ମଣିଷ ଦେଖି ବାହା ହେଇଯାଆନ୍ତୁ ନା। ଯଦି ମୁଁ ଆପଣଙ୍କୁ କିଛି ଖରାପ କରି କହିଥାଏ, ତାହେଲେ ମୁଁ ସରି।
ହୁଁ, ଲାଗୁଛି ତମର ସବୁ କପଡ଼ା ହେଇଗଲାଣି, ଯାଇକି ନେଇଯାଅ।
ଶାନ୍ତି ମ୍ୟାଡାମ, ଆପଣ ମୋତେ ୱାସିଂ ମେସିନ୍ ୟୁଜ୍ କରିବା ଦେଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହୁଁ? It's okay. ଏ ସମୟରେ କିଏ?
ହାଏ ଶାନ୍ତି।
ହାଏ ରମେଶ।
ସେ କିଛି ନୁହେଁ, ଆଜି ଛୁଟି ଅଛି ନା, ସେଥିପାଇଁ ଟିକେ ସଜକୁ ଦେଖା କରିବାକୁ ଆସିଛି। ସେ ଘରେ ଅଛି କି?
ନାଇଁ, ସେ ତ ଆଉଟ୍ ଅଫ୍ ସିଟି।
ସେ ବାହାରକୁ ଯାଇଛି କି? କେବେ ଗଲା? ସେ ତ ମତେ କିଛି କହିନି।
କହୁଥିଲା କି ତାର କୋଉ ସାଙ୍ଗର ବାହାଘର।
ଆଚ୍ଛା, ଆଜି ଯାଇଛି କି?
କାଲି ହିଁ ଯାଇଛି। ଆଜି ରାତି କି କାଲି ସକାଳୁ ପଳେଇ ଆସିବ କହୁଥିଲା।
ହୁଁ।
କାଲି ଅଫିସରେ ଏଇ ବିଷୟ ସେ କିଛି ବି କହିନି ମତେ।
ତମେ ଯାଇନ କି?
ସେମାନଙ୍କ ବିଷୟ ମୋର ଟୋଟାଲି ହିଁ ଜଣା ନାହିଁ।
ଓ ଆଚ୍ଛା।
ଆଉ କଥା କ'ଣ? ଆଚ୍ଛା, ଚାହା କିମ୍ବା କଫି ମତେ ମିଳିବ କି?
ଚା ଆଉ କଫି ବିନା ତ ତମେ ଯିବ ହିଁ ନାହିଁ। ଆସ। ଏଇ ନିଅ।
ହଁ, thank you.
ହୁଁ।
ଆଉ ତମେ କ'ଣ କରୁଛ?
ବାସ୍ କପଡ଼ା ଭାଙ୍ଗିକି ରଖୁଥିଲି, ଆଉ ତମେ ଆସିଗଲ।
ଓ ଠିକ ଅଛି, ତମେ ତମ କାମ କର, ମୁଁ ଚା ପିଇକି ପଳେଇବି।
ଠିକ ଅଛି, ଓକେ।
ଠିକ ଅଛି।
ହଁ, ହେଇ, ମତେ ଛୁଇଁବାକୁ ତମର ସାହସ କେମିତି ହେଲା? ତମେ ମୋ ବେଡରୁମ୍ ଯାଏ କେମିତି ଆସିଲ?
ମୁଁ ତମକୁ ବହୁତ ଚାହୁଁଛି।
କଣ ଫାଲତୁ କଥା କହୁଛ?
ମୁଁ ସତ କହୁଛି, ମତେ ତମ ନିହାତି ଦରକାର। ଏବେ ତମର ସ୍ୱାମୀ ବି ମରିଯାଇଛନ୍ତି ନା, ତମକୁ ବି ନିଶ୍ଚୟ ଖୁସି ଟିକେ ଦରକାର। ସେ ଖୁସି ମୁଁ ହିଁ ତମକୁ ଦେବି। ଆମେ ଖୁସିରେ ରହିବା, ଆସ।
ହେଇ, ଛି, ହାତ ଲଗାଅନି ମୋ ଠେଇଁ।
ହେଇ, କାହିଁ ଏତେ ଓଭର ଆକ୍ଟିଂ କରୁଛ?
ମୋ ଭାଇ ତମକୁ ଭଲ ମଣିଷ ଭାବୁଛି।
ଘରେ ତ କେହି ବି ନାହାନ୍ତି। ଇଆଡ଼େ ଦେଖ, କେବଳ ତମ ଭାଇ ପାଇଁ ମୁଁ ଭଲ ମଣିଷ, ହେଲେ ତମ ପାଇଁ ନୁହେଁ। କାହିଁ ଏତେ ଓଭର ଆକ୍ଟିଂ କରୁଛ? ଘରେ କେହି ବି ନାହାନ୍ତି, କେବଳ ଆମେ ଦି ଜଣ ଅଛୁ ନା, କାହାକୁ ବି ଜଣା ପଡିବନି, ତମ ଭାଇକୁ ବି ନୁହେଁ। ଆସ, ଟାଇମ ୱେଷ୍ଟ କରନି। ଆରେ ରୁହ, ଆସ।
ଛାଡ଼ ମତେ।
ଆରେ ମୋ କଥାଟା ଶୁଣ।
ଛାଡ଼ ମତେ।
ଆରେ ଆସ।
ଛାଡ଼ ମତେ।
ହେଇ।
କବାଟ ଖୋଲିବା ପାଇଁ ଏତେ ଟାଇମ୍? ମୁଁ କେତେବେଳଠୁ କଲିଂ ବେଲ୍ ମାରୁଛି, ଶୁଭୁ ନଥିଲା? ହୁଁ? ଆରେ ତୁ ଏଠି କ'ଣ କରୁଛୁ? ଆଉ ଭିତରୁ ଆସୁଛୁ? କେତେବେଳଠୁ କଲିଂ ବେଲ୍ ମାରୁଛୁ, ତମ ଦି ଜଣଙ୍କୁ ଶୁଭୁ ନଥିଲା କି?
ସେ କଥା କ'ଣ କି
ରାଜୁ, ତମ ସାଙ୍ଗ ବହୁତ ଖରାପ।
ଆରେ ଦିଦି, ଏ କ'ଣ କହୁଛ?
ମୋ ସହିତ ସେ ଜବରଦସ୍ତି କରୁଥିଲା, ଆଉ ଯଦି ତମେ ଠିକ ସମୟରେ ନ ଆସିଥାନ୍ତ ତାହେଲେ ଜାଣିନି କଣ ହେଇଥାନ୍ତା।
ଏ କ'ଣ କହୁଛ ଦିଦି, ପୁରା ସଫା ସଫା କୁହ ନା।
ଟିକେ ସମୟ ପୂର୍ବରୁ ଆସିଥିଲା, ଚା ପିଇଲା।
ଆଚ୍ଛା।
ମୁଁ ଭିତରେ ଯାଇକି କପଡ଼ା ଭାଙ୍ଗିକି ରଖୁଥିଲି, ସେ ଭିତରକୁ ଆସିଗଲା, ମୋ ଉପରେ ହାତ ରଖିକି, ତମର ତ ସ୍ୱାମୀ ନାହିଁ ନା, ତମେ ମୋ ସହିତ ରହିଯାଅ ବୋଲି କହିଲା। ମିସବିହେଭ କରିବା ପାଇଁ କି ଚେଷ୍ଟା କରୁଥିଲା, ଆଉ ଠିକ ସମୟରେ ତମେ ଆସିଗଲ।
କ'ଣ କିରେ, ଦିଦି ଯାହା କହୁଛନ୍ତି ସତ କି? ଜବାବ ଦେ, ମୁଁ ତତେ ପଚାରୁଛି।
ସାଙ୍ଗ, ସରି ସାଙ୍ଗ, ବାସ୍।
ଆରେ ଚୁପ୍ କର।
ଶୁଣୁ, ସେ ଏକା ଅଛି ବୋଲି ଭାବିକି ସାହାଯ୍ୟ କରିବା ପାଇଁ।
ଏଇ, ତୁ ମୋ ସାଙ୍ଗ, ସେଥିପାଇଁ ତୁ ବଞ୍ଚିକି ଅଛୁ ଏ ଘରେ, ନହେଲେ ତତେ ମାରି ଦେଇଥାନ୍ତି। ତୋ ବ୍ୟାଗ ଫ୍ୟାଗ ନେଇକି ଏଠୁ ପଳା ଶୀଘ୍ର।
ତୁ ମୋ ଉପରେ ରାଗେନି, ମୋ କଥା ଟିକେ ଶୁଣୁ।
କିଛି ଶୁଣିବାର ମୁଡରେ ମୁଁ ନାହିଁ, ତୁ ଯା ଏଠୁ।
ବାସ୍ ମୋ କଥା।
ଗେଟ୍ ଲଷ୍ଟ।
କ୍ଷମା କରିଦେ ରେ।
Get out. ଆଉ କେବେ ମୁହଁ ଦେଖେଇବାକୁ ଚେଷ୍ଟା କରିବୁନି। I am ସରି ଦିଦି, ମୁଁ ତାକୁ ବହୁତ ଭଲ ମଣିଷ ବୋଲି ଭାବୁଥିଲି, ହେଲେ ଏତେ ତଳକୁ ଖସିଯିବ ଜାଣିନଥିଲି।
It's okay, ଏଥିରେ ତମର କିଛି ଦୋଷ ନାହିଁ। ତାର ବ୍ୟବହାର ପାଇଁ ତମେ କଣ କରିପାରିବ? ରାଜୁ, ଆମ ଘରେ କହିକି ମୋ ପାଇଁ ତମେ ପ୍ରସ୍ତାବ ଦେଖ। ମୁଁ ଆଉ ଗୋଟେ ବାହାଘର ପାଇଁ ରାଜି। ମୁଁ ଯଦି ଏମିତି ଏକା ରହିବି ତାହେଲେ ମୋ ସହିତ ଏମିତି ଘଟଣା ଘଟିବ।
ଆଉ ଯିଏ ମତେ ଦେଖୁଛି ସେ ପଚାରୁଛି କି ତମେ ଏକା ଅଛ, ବାହା କାହିଁକି ହଉନ ବୋଲି ବି ପଚାରୁଛନ୍ତି। ଆଉ ଦେଖ, ତମ ସାଙ୍ଗ ବି 2 ବର୍ଷ ହେଲା ତମେ ଏକା କେମିତି ରହୁଛ? ମୁଁ ତମକୁ ସବୁବେଳେ ସପୋର୍ଟ କରିବି ବୋଲି କହୁଛି। ବାସ୍, ବହୁତ ହେଇଗଲା, ମତେ ବାହା ହବାକୁ ହିଁ ପଡ଼ିବ। ତମେ ଶୀଘ୍ର ମମି ସହିତ କଥା ହୁଅ, ନହେଲେ ଏମାନେ ମତେ ଶାନ୍ତିରେ ବଞ୍ଚିବାକୁ ଦେବେନି।